ବାଲେଶ୍ୱର ଟାଉନ ଥାନା ସିନେମା ଛକରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 4 ମହଲା ଷ୍ଟେସନାରୀ ଦୋକାନ। ଫୁଟିଲା ଉପର ମହଲାରେ ଗଚ୍ଛିତ ଥିବା ବାଣ। ନିଆଁ ଲିଭା କାମରେ ଅଗ୍ନିଶମ ବାହିନୀ। କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ ନଷ୍ଟ। ଅଧରାତିରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା 3 ମହଲା ଘର। 11 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗଞ୍ଜାମ ଖଲିକୋଟ ନୂଆସାହିରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ସୂଚନା। ବାଲେଶ୍ୱର ଅଡ଼ା ବଜାରରେ ବେଆଇନ ବାଣ ବିକ୍ରି ଉପରେ ରେଡ୍। ବିପୁଳ ପରିମାଣରେ ବାଣ ଜବତ କଲା ସିମୁଳିଆ ପୋଲିସ। ବେଆଇନ ବିକ୍ରି ଅଭିଯୋଗରେ ଜଣେ ଅଟକ। ଜବତ ବାଣର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ବନ୍ଧା ହେଲେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ୱାସିଫ ଅଲିଙ୍କୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ଗିରଫ ସଂଖ୍ୟା 6କୁ ବୃଦ୍ଧି। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ନେବ ପୋଲିସ। ପୁଣି ଇସ୍କନର ମନମାନି। ଅଦିନରେ ପାଳନ କଲା ରଥଯାତ୍ରା। ଋଷିକେଶରେ ଗତ 7 ତାରିଖରେ ଅନୁଷ୍ଠିତ ହୋଇଥିଲା ଅଦିନିଆ ରଥଯାତ୍ରା। ସେପଟେ ସ୍ୱିଗିରେ ମାତ୍ର 49 ଟଙ୍କାରେ ମିଳୁଛି ମହାପ୍ରଭୁଙ୍କ ଅନ୍ନପ୍ରସାଦ। ଶ୍ରୀମନ୍ଦିର ନିୟମକୁ ଖୁଲ୍ଲମ ଖୋଲା ଉଲ୍ଲଂଘନ ଅଭିଯୋଗ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ସ୍ୱତନ୍ତ୍ର ନୀତି ପାଇଁ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ କଟକଣା। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ହେବ ନୀତି।